ଖବର କାଣା?
9 ନୂଆ 81।
ହଁ।
ମୋ ପଛ ଥର ଦେଖିଲି ଏଠି ବସି ବସି।
ଏ ହେ ବୁଆ ତାହେଲେ। ନାଇଁ ନାଇଁ, ଆମେ ଦେଖବାର୍ ଲାଗି ଏନ୍ତା ହଉନା ତ ବହୁତ ଖତରନାକ। ଗୁଟେ ଦିନ ଥି ଚାରିଟା ବ୍ରଏଲର କୁକୁଡ଼ା ମୁଇଁ ଏକଲା ମାରି ପାରସି। ମୁଇଁ ଗଣିତ କମ ଜାନସି ଯେ ହିସାବ କିତାବ ମିଷ୍ଟେକ୍ ହେଇଗଲେ।
ଆଉ ମୁଇଁ ବୀଜ ଗଣିତ।
କାଇଁ ଖତରନାକ କାମ ଅଛି ଖାଲି କହିକିରି ଦେଖ।
ଆପଣ ଏଇଠି କହୁନାହାନ୍ତି, ସାଙ୍ଗେ ସାଙ୍ଗେ ବେକଟାକୁ ମୋଡ଼ିଦେବି।
ମୁଇଁ I channel Don ହେଇଗଲି। मुझे जेंटा भल लगता है मैं करता है।
ମୁଁ ଡନ୍।
ଇଲେକ୍ସନ ଇଲେକ୍ସନ କହିକି ମେତେ ଚମକେଇବୁ ନାହିଁ, କାରଣ ଇଲେକ୍ସନ୍ ବି କାକା କରେ ଆଉ ସିଲେକ୍ସନ୍ ବି କାକା କରେ।
ଆବେ ଏ ବୁକୁ ଭାଇ କି କହୁଛୁ ଧମକ? ହାଁ, ତ ଟୁଥପେଷ୍ଟରେ କ'ଣ ପଶି ଯାଇଛି ଆୟୋଡିନ ବାଲା ନମକ?
ବିକୁ ନା ବେଲେ ତମ ନେଖାଟା ଟିକେ ରାଇଟ୍ କରବା। ବେଲେ ମୋ ଏରିଆରେ ତମ ପିଲାମାନେ ଔଷଧଟା ପକେଇ ଯୋଉ କାଣ୍ଡୁଟା କରୁଛନ୍ତି, ବେଲେ ସେଇଟା କହୁନ କାଣା? ଓ ବେଲେ ତମ କାଣ୍ଡୁଟା କାଣ୍ଡ ଆଉ ମୋ କାଣ୍ଡୁଟା କ'ଣ ଗୁଜୁରାତି ଗୁଣ୍ଡ କିଆ?
ତୁ ତାହେଲେ ଭଲରେ ମାନିବୁନି, ହେଲେ ମୋ ପାଖରେ ବି ଅନ୍ୟ ଉପାୟ ଅଛି।
ବିକୁ ନା, କିଅଣ ଭାବିଲ ଏ ମତେ? ମୁଁ କଣ କାଞ୍ଚ ଚୁଡ଼ି ପିନ୍ଧିଛି କି? ହାଁ, ଶୁଣ, ଏ କାଞ୍ଚ କଥାରେ ବେଲେ ଗୋଟେ କଥାଟା ମନେ ପଡ଼ିଲା, ଜାଣିଲ ନା? ବେଲେ ଭାଉଜ ଯୋଉ କାଞ୍ଚର ଚୁଡ଼ିଆ ପିନ୍ଧିନାହାନ୍ତି କି, ବେଲେ ତମେ ଟିକେ ସୁସାରାଗ ରହିବ, ନ ସେ କାଞ୍ଚ ଚୁଡ଼ିଆ କେତେବେଳେ ଭାଙ୍ଗି ଗୁଣ୍ଡ ହେଇଯିବ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା।
ଚାଲ ଗୋ ନନି ବୁଲେଇ ନେମି ତତେ ବରଗଡ଼ ହାଟ। ଚାଲ ଗୋ ନନି। ଆରେ ସାଙ୍ଗ, କେନ୍ତା ଅଛୁ? ଭଲ।
ଆରେ ବସି ବସି ଏତେ ସମୟ ହେଲା ଅପେକ୍ଷା କଲି, ତୁ ଏଇନା ଆଉଛୁ।
ତ କାଁ କରବୁ ୟାର, ଘରେ ବି ତ କାମ ଧନ୍ଦା ସାରିଲେ ଆସମି ନା ତ ମୋର ବୁଆ ତ ଖଟ ଖଟ ପିଟସି। ଆର୍ କହ, କାଣା ହେଲା? ତୁଇ ମୁହଁକେ ଶୁଖେଇ ଦେଇଛୁ ଯେ, ଖବର କାଣା?
9 ନୂଆ 81।
ହଁ।
ମୋ ପଛ ଥର ଦେଖିଲି ଏଠି ବସି ବସି।
ଏ ହେ ବୁଆ ତାହେଲେ ଏଇ 10 ନୂଆ କେତେ?
10 ନା 90।
ଆମର କିସ୍ମତ ଫିଟବା କେଭେ?
ଯାହା ଭଗବାନ କହିଛି,
ଅବସ୍ଥା ପୁରା ଖରାପ ଚାଲିଛେ ଭାଇ। କିଛି ଗୋଟେ ଯଦି ନାଇଁ କଲା କିନି
କ'ଣ ଗୋଟେ କରିବାକୁ ପଡ଼ିବ।
ଭୁକେ ମରବାର୍କେ ପଡ଼ବା ଲେଖା ଲାଗୁଛେ।
ଶୁଣୁ, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ତାହେଲେ ଆଙ୍ଗୁଠିକି ବଙ୍କା କରିବାକୁ ପଡ଼ିବ, ବୁଝିଲୁ?
ହଁ। ହଁ। ଆଚ୍ଛା, ବେଲେ ଆଉ ଯଦି ଗୁହ ନାଇଁ ବାହାରିଲେ ବଙ୍ଗାଳୀ ବାବାର ଚୂରଣ ଖାଇବାର୍କେ ପଡ଼ବା।
ତାରିକି ତୋର ସଦାବେଳେ ଖାଲି ଅସନା କଥା କହୁଛୁ।
ହଁ।
ଯଦି ଭଲ ରାସ୍ତାରେ ଆମକୁ କିଛି ମିଳିଲାନି, ତାହେଲେ ଆମେ ଖରାପ ରାସ୍ତା ଆପଣେଇ ନେବା।
ହଁ। ଖରାପ ରାସ୍ତା, ଖରାପ ରାସ୍ତା ଯଦି ଯିମା ବେଲେ ଗୋଟେ କାମ କରୁ, ପିଣ୍ଟୁ ଘରର ଗାଁ ଯାଉ।
ଆରେ ତାଙ୍କ ଗାଁକୁ କାହିଁ ଯିବୁ?
ଆରେ ପିଣ୍ଟୁ ଘରର ଗାଁର ରାସ୍ତା ବହୁତ ଖରାପ ଅଛି ୟାର, ମୁଇଁ ଦେଖିଛେ ଖାଲ ଢିପ ଖାଲ ଢିପ, ସବୁ ପଇସା ସରପଞ୍ଚ ଖାଇ ଦେଇଛେ। ରାସ୍ତା ବହୁତ ଖରାପ ଅଛି, ଚାଲ ପିଣ୍ଟୁ ଘରର ଗାଁ ଯାଉ।
ହେ ତେରିକି, ଆରେ ଏଇ, ଆରେ ତୁ ମଣିଷ ନା ମୋ ଭଳିଆ? ଆରେ ମୋ କହିବାର କଥା ହଉଛି, ଖରାପ ରାସ୍ତା ମାନେ ସେ ରାସ୍ତା ନୁହଁ।
ଆଉ
କ୍ରିମିନାଲ, ଡନ୍, ଭାଇ, ଗ୍ୟାଙ୍ଗଷ୍ଟର, ଗୁଣ୍ଡା।
ଏ ବେଟା ଜି, ଇ ଗୁଣ୍ଡା ହେବାର ଲାଗି ଫେର ଆମେ କେନ ଇଣ୍ଟରଭ୍ୟୁ ଦେବାର୍ କେ ପଡ଼ବା, କେନ କୋଚିଂ କର୍ମା, କେନ୍ କଲେଜ ଥି ପଢ଼ମା? ଏ ମୋର ଜଣେ ଚିହ୍ନା ଜଣାର ଅଛି, ତାର ନାଁ ଚନ୍ଦୁ, ବୁଝିଲୁ? ଆମର ସମ୍ବଲପୁରର ପିଲାଟିଆ, ସେ ଏଛେନ୍ ଯାଇକିରି ମୁନ୍ନା ଗ୍ୟାଙ୍ଗରେ କାମ କରୁଛେ।
ଆଚ୍ଛା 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 ଆଚ୍ଛା
ଆର୍ ଯଦି ତାହାକେ କହିଦେଲା ଆମେ କିନି ମୁନ୍ନା ଗ୍ୟାଙ୍ଗରେ ଆମେ ଏଣ୍ଟ୍ରି ମାରିଦେମା।
ଆଚ୍ଛା, ଠିକ ଅଛି।
ତାରପରେ ଆମକୁ ଇଲାକାରେ ଛୁଆ ମାନେ, ବୁଝିଲୁ କି ନି, ଯେତେବେଲେ ଛୁଆ କାନ୍ଦବା ନା କେଁ, ବେଲେ ଛୁଆର ମା କହିବା କି କଲେ କଲେ ଶୋଇ ପଡ଼ରେ ଛୁଆ, ନା ହେଲେ ଗୁଣ୍ଡା ମାନେ ପରେ ଆଇବେ ବୋଲେ।
ହଁ, ତ କେମିତି କ'ଣ ଯୋଗାଯୋଗ କରିବା କି?
ହୁଁ। ଆରେ ୟାର, ହେଟା କହିବୁ ଯା, ମୋ ନମ୍ବର ଅଛି ୟାର, ଚନ୍ଦୁକେ ଫୋନ କରୁଛେ। ହେଟା ଗୋଟେ ତୁଇ ଗୋଟେ ଟେନସନ କାଁ? ମୁଇଁ ଥିବାର ତକ୍ ଡୋଣ୍ଟ ବ୍ୟସ୍ତ। ହଁ ଚନ୍ଦୁ ଭାଇ।
Loud speaker, loud speaker.
ଆରେ ମୋର ସ୍ପିକର ଖରାପ ଅଛି ୟାର। ହଁ ହ୍ୟାଲୋ।
ଚନ୍ଦୁ, ଚିହ୍ନି ପାରିଲୁ? ସମ୍ବଲପୁର। ହଁ, ଆରେ ନମ୍ବର ସେଭ୍ କରିଛି, ବହୁତ ଜାଣ ପାଇଁ। ଆଚ୍ଛା, ତ ମୁଇଁ କହୁଥିଲି କି ନି ଭାଇ ଯେ ମୁଇଁ ଆଉ ଗୋଟେ ମୋର ସାଙ୍ଗଟେ ଅଛୁ, ଆମେ ଦି ଜଣ ଅଛୁ, ତ ଟିକେ କଥାବାର୍ତ୍ତା ଲଗେଇକରି ଟିକେ ତମର ଗ୍ୟାଙ୍ଗ ଭିତରେ ଏଣ୍ଟ୍ରି କରିଦେ ତ କାଁ? ହଁ, ମୁନ୍ନା ଭାଇ ଗ୍ୟାଙ୍ଗରେ। ହଁ, ଆମେ ପରିବା କାଟ ସେ ନାଇଁ, ସେ ବନ୍ଧୁକ ବି ମାରି ଫୁଟାମୁ, ପୁରା ସବୁ କାମ କରିପାରମୁ। ଆଚ୍ଛା, ଠିକ ଅଛେ, ବେଲେ ମୁଇଁ ଆର୍ ମୋର୍ ସାଙ୍ଗ କାଲ ସକାଳେ ଯିମୁ ସିନା, ତୁଇ ଟିକେ ଟାଇମ୍ ବାହାର କରିକିରି ମୁନ୍ନା ଭାଇ ସାଙ୍ଗେ ଟିକେ ଭେଟ ପକେଇଦେବୁ। ଓକେ ତ? ଓକେ, ଚାଲ ଭାଇ, ଓକେ, ହେଲା ଯେ। ଆଚ୍ଛା, ଓକେ।
ଟିଉ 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 ଟିଉ। ହଁ, ଚଲ ଚଲ।
ଆମେ ଡନ୍ ହେମା ଭାଇ, ଡନ୍ ହେମା ରେ ଭାଇ।
ଆରେ ବାପ, ବୋଲେ ଲେଖା ସବୁ ରାଇଟ୍ ତ? ର ର, ଭାଇନା ଫୋନ କଲେ ରେ। ହଁ ଭାଇନା, ବେଲେ ତମେ ଟେନସନ୍ ନିଅ ନାହିଁ, ଯୋ ଯେ ମୁନ୍ନା ମାଉଜର ଅଛି ଆକା ବେଲେ ମୁଣ୍ଡ ଗଡ଼ିବ ଆକା ଗଡ଼ିବ। ତମେ ଲେଖିକି ରଖ ଏ ଭାଇନା, ମୁନ୍ନା ମାଉଜର କହିଦେଲା ବେଲେ କାମଟା ହେଇଗଲା। ହଁ ଭାଇନା, ରହିଲେ ଏକା।
ଏ ଆ ଇଆଡ଼େ ଆ।
ବସ୍, ତମେ ଦୁଇଟା ବକରା ନାଇଁ, ସରି ସରି, ତମେ ଦୁଇଟା ବୀର ପୁରୁଷ ନାଇଁ କହିଥିଲ କାଁ? ଆଦ ଆନିଛେ।
ବେଲେ ଏ ଦିଟା ବୀର ପୁରୁଷ କିରେ?
ହଁ।
ବେଲେ ଦେଖିଲା ଲାଗୁଛି ଗୋଟା ତ କଣ ବେଲେ ଜୀବନ ଯାଉଛି ଯାଉଛି, ଆଉ ଗୋଟା ତ କଣ ପେଟଟା ହାଣ୍ଡିଟେ କରିଦେଇ ବାହାର କରିଛି କି ବୀର ପୁରୁଷ?
ନାଇଁ, ଆମେ ଦେଖବାର୍ ଲାଗି ଏନ୍ତା ହଉନା ତ, ବହୁତ ଖତରନାକ। ଗୁଟେ ଦିନ ଥି ଚାରିଟା ବ୍ରଏଲର କୁକୁଡ଼ା ମୁଇଁ ଏକଲା ମାରି ପାରସି।
ଥରେ ଚାନ୍ସ ଦିଅନ୍ତୁ, ବେକଟା ପୁରା ମୋଡ଼ିଦେବି।
କଣ ରେ ବାଇଆ ଦିଟା ଧରିକି ଆଇଛୁ କିରେ?
ନାଇଁ, ସେ
ଉଦାହରଣ।
ଏ ବେଲେ ମୋ ନାଁ କଣ ଜାଣିଛ ନା ନାଇଁ ରେ? ମୁନ୍ନା ମାଉଜର। ହଁ, ବେଲେ ମୋ ନାଁ ଶୁଣିଲେ ଲୋକ ପେଣ୍ଟରେ ଏକା ଝାଡ଼ା ବସି ପଡ଼ନ୍ତି।
ନା ଶୁଣିଲେ ପେଣ୍ଟରେ ଝାଡ଼ା ବସୁନ୍?
ହଁ।
ସତେ?
ହଁ।
ଗୁଟେ ମିନିଟ୍ ଆଜ୍ଞା, ଗୁଟେ ମିନିଟ୍ ଖାଲି ଟିକେ, ଗୁଟେ ମୋର ମଉସା ଗୋଟେ ୟାର ପ୍ରୋବ୍ଲେମ ଥି ଅଛି ର। ହଁ, ହ୍ୟାଲୋ ମଉସା, କାଣା କହୁଥିଲେ ଆପଣ 2 ହପ୍ତା ହେଲାନ ଆପଣଙ୍କର ଝାଡ଼ା ନାଇଁ ହେବାର ବୋଲି। ଆଉ ଜଣେ ଭାଇନା ଅଛନ୍, ତାଙ୍କର ନାଁ କହିଦେବେ, ତୁମେ ଆରାମସେ ଝାଡ଼ା କ୍ଲିୟର ହେଇଯିବା। ଭାଇନା ନାଁ ଟିକେ କହିଦେବେ।
କଣ ରେ, ଏ ଦିଟା କଣ ବାଇଆ କିରେ? ସେ ମୋ ସହିତ ଗମାତ କରୁଛନ୍ତି କିରେ?
ବସ୍, ଏମାନେ ଆମର କାମ ଲାଗି ପୁରା ଫିଟ୍ ଅନ୍।
ଶୁଣରା ପ, ତମ ଦି ଜଣ କହିଦଉଛି, ବେଲେ ମୋ ପାଖରେ ରହିବ ବୋଲେ ପୁରା ହିସାବ କିତାବରେ ଲେଖା ରାଇଟ୍ କରିବ, ନହେଲେ ଲେଖା ରାଇଟ୍ କରିଦେବି।
ମୁଇଁ ଗଣିତ କମ ଜାନସି ଯେ ହିସାବ କିତାବ ମିଷ୍ଟେକ୍ ହେଇଗଲେ।
ଆଉ ମୁଇଁ ବୀଜ ଗଣିତ।
ବସ୍।
ହଁ ରାପ, ବେଲେ ତମେ ଦିଟା ତ ବଡି ସଡି ବଢିଆ ରଖିଛ, ବେଲେ ସୋଲେର ଜୟଗୁରୁ ଭଳିଆ ଏକା ନାଗୁଛ, ଜାଣିଲ?
ଧନ୍ୟବାଦ।
ହେଲେ ଗୋଟେ ଖତରନାକ କାମଟା ଅଛି, କରିପାରିବେ ରେ?
ମାନେ ସେ ଯେତେ ବଡ଼ କାମ ହଉ ମୁଁ କରିକି ଦେଖେଇଦେବି। ଆମକୁ ଥରୁଟେ ଚାନ୍ସ ଦିଅନ୍ତୁ। ଶୁଣନ୍ତୁ, ବାଘକୁ ବି ଆମେ ପୁରା କୁକୁର କରିଦେବୁ। ଆଉ ବଡିରେ 308 ଖଣ୍ଡ ହାଡ଼ ଅଛି, ତାକୁ 616 ପ୍ରକାର କରିକି ମୁଁ ଭାଙ୍ଗିବ।
କିଅଣ ଏଟା ବାଇଆଟା କିରେ? ତାକୁ ବୁଝରେ, ବଡିରେ 206 ଖଣ୍ଡ ହାଡ଼ ଥାଏ ରାପ, 308 ଖଣ୍ଡ ନୁହଁ।
ନା, ମୁଁ ପହଲାରୁ ନାଇଁ କହିଛେ ଆମର ଗଣିତ ଟିକେ ଖରାପ ଆଏ ବୋଲି। କିନ୍ତୁ ଜାଣିଛନ୍ କି ନି ମୋର କ୍ୱାଲିଟି? ମୁଇଁ ତାଏକୋଣ୍ଡୋ, ଜୁଡୋ, କରାଟେ, ମରାଟେ, ସରାଟେ ଏନ୍ତା ଶିଖିଛେ ନାଇଁ କହନ। ମୁଇଁ ଅଇଁଠାପାଲି ଛକେ ସମ୍ବଲପୁରରେ ଜଣେକେ ଚଟକନେ ମାରଲି ଯେ କି ନି, ନିଜେ ଶକ୍ତିମାନ ଲାଗେ କିନ୍ଦ୍ରି କିନ୍ଦ୍ରି ଭୁବନେଶ୍ୱର ପହଞ୍ଚିଗଲି।
ହେଲେ ଗୋଟେ ଖତରନାକ କାମଟା ଅଛି, କରିପାରିବ କିରେ?
ୟେସ୍।
ପଚରୁଛନ୍ ଫେର୍ ଏଟା କାଏଁ ଖତରନାକ କାମ ଅଛେ, ଖାଲି କହିକିରି ଦେଖ।
ଆପଣ ଏଇଠି କହୁନାହାନ୍ତି, ସାଙ୍ଗେ ସାଙ୍ଗେ ବେକଟାକୁ ମୋଡ଼ିଦେବି। ଉଦାହରଣ।
ଉଦାହରଣ ଚକରେ ମୁଇଁ ଉଦା ହେଇକିରି ହରଣ ହେଇଯିମି।
ଖତରନାକ କାମ କରିବାକୁ ହେଲେ ଟ୍ୟାଲେଣ୍ଟ ଦରକାର ନାହିଁ ରେ ବାପ, କଲିଜା ଥିବା ଦରକାର।
ଓହୋ, କଲିଜା ଦରକାର। ଏଇ କାଣା ବ୍ରଏଲର କୁକୁଡ଼ାର କଲିଜା ଦରକାର କି ମଟନ କଲିଜା?
ଆପଣ ମତେ ଆଗରୁ କହିଲେନି? ଆମେ ଜଷ୍ଟ ଏଇନା ଚିକେନ ଭାତ ଖାଇକି ଆଇଲୁ। ଆପଣ କହିଥିଲେ କଲିଜା କରଟା ମୁଁ ନେଇକି ଆଇଥାନ୍ତି।
ଆପଣ କଲିଜା ଫେଭରେଟ ବୋଲି ମୁଁ ନାଇଁ ଜାଣିତେ।
ବୁଝିଲି।
ଏମିତି କହିଥିଲେ ବି ଛେଳିରେ ବି କାନ୍ଥାନ୍ତି କରଟା।
ବୁଝିଲି।
ଛେଳିର କରଟ।
ଚନ୍ଦୁ, ବେଲେ ଏ ଦୁଇଟା ଟ୍ୟାଲେଣ୍ଟେଡ୍ ଅଛନ୍ତି ରେ ବାପ।
ହଁ ବସ୍, ହଁ।
ଶୁଣୁ, ଏ ଦୁଇଟା ହେଲେ ଆଜିଠୁ ମୋ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଲୋକ ରେ ବାପ। ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ବିଲକୁଲ ବସ୍।
ବୁଝିଲୁ ନା?
ପୁରା।
ହେଲା। କିଏ?
ଆଜି ଆମେ ଆପଣଙ୍କର ଲୋକ ନା ଆଜ୍ଞା, ମାନେ ଟିକେ ଏଇଟା ଟିକେ ସିନା ଚଉଡ଼ା କରିକିରି ବୁଲମୁ ଆଉ।
ଏଇ ବାବା, ଏ ଯୋଉ ଡାଇଲଗଟା ମାରିଦେ, ଯୋଉଟା ଦେଖିଥିଲୁ ଫିଲ୍ମ, ଆମ ଗାଁ ଫିଲ୍ମ ଦେଖିଥିଲେ, ବାବା ଯାହା କୁହେ ଫେସ୍ ଟୁ ଫେସ୍।
ବେଲେ ଶୁଣ ରେ, ମୁଁ ଆଜି ବେଲେ ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରିଦେଲି, ତମେ ଦି ଜଣ ହେଲ ଆଜିଠୁ ଡନ୍। ଚନ୍ଦୁ।
ହଁ ବସ୍।
ଲାଗିଲା।
ମୁଇଁ ଆଜ ଚାନ ଡନ୍ ହେଇଗଲି। मुझे जेंटा भल लगता है मैं करता है। यदि मझी में आके की अधिका केचकेचा करता है, नाली काट के नाला में फेंक देता है।
ମୁଁ ଡନ୍।
ଇଲେକ୍ସନ୍ ଇଲେକ୍ସନ୍ କହିକି ମେତେ ଚମକେଇବୁ ନାହିଁ, କାରଣ ଇଲେକ୍ସନ୍ ବି କାକା କରେ ଆଉ ସିଲେକ୍ସନ୍ ବି କାକା କରେ। ହେଲେ ଖୁଡ଼ି ଖୁଡ଼ି ରୋଷେଇ
ବେଲେ ଶୁଣ ରେ, ଏଇଟା ହେଲା ବେଲେ NH, ବୁଝିଲ ରେ?
ଆଜ୍ଞା, ଠିକ।
ବେଲେ ଏଇଠୁ ଇଆଡ଼େ ଗଲେ କୁଆଡ଼େ ଯିବ ରେ?
NH ଗଲେ ଯାଇଥିଲେ ତମ ଘର ଆଡ଼େ।
ହଁ,
ଏଇଟା ବେଲେ ହେଲା ଖଣ୍ଡଗିରି।
ଆଚ୍ଛା।
ଖଣ୍ଡଗିରିରୁ ଏଇଟା ହେଲା ଖଣ୍ଡିଆ ଛକ, ଜାଣିଲ କି ରେ?
ଖଣ୍ଡିଆ ଛକ, ହଁ, ଖେଡ଼ିଆ ଛକ ହେଇଥିବ, ହଁ।
ଖଣ୍ଡିଆ ଛକ।
ଆଚ୍ଛା, ହଁ।
ଏ ଖଣ୍ଡିଆ ସାହିରୁ ଏଇଠିକି ଆଇଲେ ଏଇ ଯୋଉ ମଦ ଦୋକାନଟା ଅଛି, ଏଇଟା ବେଲେ ଖଣ୍ଡି ଭାଇନାର ମଦ ଦୋକାନ।
ମଦ ଦୋକାନ ନା, ପିଇଥିଲା ନା କି ଆମେ ଦୁଇ ଜଣ ପିଇଥିଲା ନା।
ବେଲେ କଥାଟା ଟିକେ ସିରିୟସ୍ ହେଇ ଶୁଣ ରେ।
ଆଚ୍ଛା, ହଁ।
ଏଇଠୁ ବେଲେ ଏଇଠିକି ଗଲେ ଏଇଟା ବେଲେ ଚା ଦୋକାନଟା ଅଛି। ଏ ଚା ଦୋକାନ ପାଖରେ ଗୋଟେ ଭଙ୍ଗା ସପିଂ ମଲଟା ଏକା ଅଛି, ଯୋଉଟା ବନ୍ଦ ହେଇକି ପଡ଼ିଛି।
ହଁ, କମ୍ପ୍ଲେକ୍ସ ଅଛି, ବନ୍ଦ ହେଇଛି, ବନ୍ଦ ହେଇଛି, ହଁ।
ଏଇଠିକି ଠିକ 4ଟା ବେଳେ ବେଲେ ଭିକୁ ଭାଇନା ତା ଗାର୍ଲଫ୍ରେଣ୍ଡକୁ ନେଇକି ଆଇବ।
ଭଙ୍ଗା କମ୍ପ୍ଲେକ୍ସ କେ ଯାଉଛେ। ଆରେ ଆଜକାଲ ତ ହୋଟେଲ ମାନକେ ଯାଇ ଆସୁ ନା ୟାର।
ଇଆଡ଼େ ମୁଣ୍ଡଟା ଦେ ରାପ।
ଓହୋ।
ସିଆଡ଼େ ଯିବା ଦରକାର ନାହିଁ।
ଦେଖନ୍ତୁ ଦେଖନ୍ତୁ, ମୁଁ ପୁରା ବୁଝିଗଲି, ଆଉ ମତେ ବୁଝିବା ଦରକାର ନାହିଁ।
କେଉଁଟା ବୁଝିଲୁ?
କାଣା ବୁଝିଲୁ ତୁଇ?
କଣଟା, କେଉଁଟା ବୁଝିଲୁ କହ?
ନା, କୁହନ୍ତୁ।
କେଉଁଟା ବୁଝିଲୁ? ଯୋଉ କହିଲେ ମୁଁ ବୁଝିଗଲି, କେଉଁଟା ବୁଝିଲୁ?
ଏଇ ଭାବୁଥିଲା କି ଚା ପିଇ ଯିମା।
ହଁ, ନା।
ଫୁଟେଇ ଦେବି ସିଧା। ବେଲେ ଭିକୁ ଭାଇ ଯେତେବେଳେ ତା ଗର୍ଲଫ୍ରେଣ୍ଡକୁ ନେଇକି ଏଇଠିକି ଯିବ, ତା ପିଲାମାନେ ଏଇ ଯୋଉ ପଛପଟେ ଚା ଦୋକାନ ଅଛି, ଏଇଠି ଆଗେ ଚା ପିଉଥିବେ। ବେଲେ ତମ ପାଖରେ ଟୋଟାଲ 2 ମିନିଟ୍ ଆଗ ସମୟ ରହିଲା, ତା ଭିତରେ ତମେ ଗେମ୍ ବଜାର ଅଛି।
ଏଇ 2 ମିନିଟ୍ରେ ହିଁ ଭିକୁ ଭାଇର ଗେମ୍ ବଜାବାର ଅଛି ଆମକୁ।
ଓକେ, ଟେନସନ ନାଇଁ ନିଅ, 2 ମିନିଟ୍ ଭିତରେ ଭିକୁର କାମ ଖତମ।
ହଁ, ହେଇଯିବା ତ?
का करी बोले, एक बार जो मैंने कमिटमेंट कर दिया तो फिर मोर बुआ का नहीं सुनता। हाँ?
ତମେ ଦି ଜଣ କରିଦବ ଆଗା।
ପୁରା ପୁରା। ପୁରା।
ବେଲେ ତମେ ଦିଟା ମୋର ସିଂହ ଛୁଆରେ। ଚନ୍ଦୁ।
ହଁ ବସ୍।
ବେଲେ ଜିନିଷଟା ଦେ ରାପ।
ଟିଉ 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 ଟି ଟି।
ଏ ମତେ ବନ୍ଧୁକଟା ହେଲା ଦିଅ।
ଚଲେଇ ଜାଣିଛୁ ରେ ବାବୁ?
ନାଇଁ, ଦିୱାଲି ଥି ଖାଲି ଫଟେଇଛେ ଠା ଠା।
ଦିବାଲି ସେଇଟା ନେଇକି କାମ ଚଳାରେ। ଯା ଯା ଯା।
ଓ ଆରେ, ଏଟା ସେ ବନ୍ଧୁକ ନୁହଁ।
ଆଚ୍ଛା।
ତା ଦେହରୁ ବାହାରି ଗୁଳି ବାହାରି।
ଆଚ୍ଛା,
ହଁ, ଯା।
ଟେନସନ୍ ନେବାର ଦରକାର ନାଇଁନ। ଖାଲି ଇଠାନକେ 4 ବଜେ ଆସି, 4 ବଜେ ଆଇଲେ ହେତାର 4 ଆମେ ବଜେଇ ଦମା ହେଲା।
ଆରେ ଆମେ କ'ଣ ବଜେଇବା?
ଏଇ ଏଇଟା ଆଗରେ ସେ କମ୍ପ୍ଲେକ୍ସ ଇନ କଲେ କଲେ ଟିକେ ଧୀରେ ଧୀରେ ଯିବାର୍କେ ପଡ଼ବା ହେଲା। ହଁ, ଆରାମ
ସେ ମୋରି ହାତରେ ମାରିବ ତାକୁ ପୁରା ଟିଉ ଟିଉ।
ପହଲା ଭେଟୁ ତାକେ।
ହଁ, ହ୍ୟାଲୋ।
ଭିକୁ ଭାଇ, ଆଜି ତ ଖେଳ ପୁରା ଖତମ କରିଦେବି। ଟିଉ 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 ଟିଉ।
ଏ ଟିଉ ଟିଉ, ଜଲ୍ଦି ପାର କର, ଜଲ୍ଦି ମାର।
ଫୋନଟା ପରେ କଥା ହୁରା ମାର ରେ।
ଛାଡ଼ି ଦେ।
ହଁ ବୋଉ, ନମସ୍କାର। ବାପାଙ୍କୁ ଜମା ଅରୁଆ ଦବୁନୁ ହେଲା, ତାଙ୍କୁ ଉଷୁନା ଦବୁ। ଅରୁଆ ଖାଲି ତାଙ୍କ ପେଟ ଗୋଡ଼ ମାଡ଼ ହଉଛି।
ଆବେ ଚନ୍ଦୁ।
ହଁ ବସ୍।
କିଅଣ ରେ? ବେଲେ ମତେ କାଇଁ ଲେଖା ରାଇଟ୍ ହେଲା ଭଳିଆ ନାଗୁନ ରେ ଆପ। ବେଲେ ଇଏ ମାରିବ ନା ମାଡ଼ ଖାଇବ ରେ?
ଶୁଣୁନ୍ ତ ବସ୍, ମାନେ ମାରୁନ୍ କି ନା ମାରୁନ୍, ଆମର କାଇଁ ଯାଉଛେ? ମତେ ନା ଲାଗବାର ମାନେ ମାରି ମୁରା ପାରବେ ବୋଲିକିରି।
ଆରେ ସେ ଶିକୁଡ଼ି ଉଷୁନା ବନ୍ଦ କର ଜଲ୍ଦି।
ହଁ ବୋଉ, ମୁଁ ରଖୁଛି। ହଁ, ଆଉ ରଖ ରଖ।
ଆରେ ରଖ।
ବେଲେ ବାପ, ବେଳ ଥାଉ ଥାଉ ବାଳ ବାନ୍ଧରା ଏଇଠି। ଚାଲ ଚାଲ, ମାଡ଼ ଖାଇଛେ, ଚାଲ ଚାଲ ଚାଲ।
ଶଳା, ଆବେ ଏ କୁନା, ଆବେ ଏ ଜଗା, ଆସ ବେ, ଚାଞ୍ଚ କଣ ବେ, ଆସ।
ମୁଇଁ ନୁହେଁ, ମୁଇଁ ମାଏ।
ଆବେ ସେପଟେ ଗୋଟେ ଗଲା।
ଭାଇ, ଏଇଟା ଧରିକି ଆଇଲି।
ଶଳା, ମତେ ମାରିବାକୁ ଆସିଥିଲ।
ନାଇଁ। ଏ ଆମେ ଆଇଥିଲା କାହିଁ ଆର୍ କେନ୍ ଅବସ୍ଥା ଏଇଟା ଅଛୁ? ମତେ ଏନ୍ତା ଲାଗୁଛେ ନା ଭାଇ, ମୋର୍ ନାକାଡୁ ଗୁଟେ ରଡ୍ ଢୁକେଇ କରି ଟଏଣ୍ଟ ମେଲା କରିଦେଲା ଲେଖା ଲାଗୁଛେ, ବୁଝିଲୁ କା?
ଆରେ ଗୋଟେ କଥା କହିବି?
କାଣା?
ଯଦି ଗୋଟେ ଅଙ୍ଗ କଟିଗଲା, ତାକୁ ଯଦି ଆମେ ପୁଣି ଥରେ ସିଲେଇ କରିବା, ସେ ସେଇଭଳିଆ କାମ କରିବ?
ହଁ, ଯଦି କେନ୍ସି ଟେଲର ବାଲା MBBS କରିଥିବା ବେଲେ ଭାଇଲ କରିପାରେ।
ମତେ ତ ଆଉ କଷ୍ଟ ଜଣା ପଡୁନି ରେ।
କାଁ ଲାଗି?
ପୁରା ଦେହ ହାତ ପୁରା ବଧିର ହେଇଯାଇଛି। କିଲିକିଆ ରୋଇ ମାଛରୁ କାତି ଛଡ଼େଇଲା ଭଳିଆ ମତେ ଛଡ଼େଇଲେ ରେ। ବସ୍ତାରେ ପୁରେଇକି ମତେ ବହେ ଛେଚିଲେ। ଆରେ ମୁଁ କଣ ଆନ୍ଧ୍ରା ଆଳୁ?
ଭାଇ, ଭୁଲ ହେଇଗଲା।
ଭାଇ।
ଏ ଭାଇ, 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 ହାତ ତ ବନ୍ଧା ହେଇଛେ।
ଭାଇ,
ଜୁହାର ଭାଇ, ବୁଡୁ ଜୁହାର।
ଏ ରହ ତ, ଏ ରହ ତ, ଜୁହାର ଗୁଡ଼ା କିଏ ଗୋଟେ ବିକ ନା କିଏ ଶୁଣିଲେ ତମ ଉପରେ ଆଟାକ୍ ହେଇଛି।
ଭାଇ, ଆମକୁ ବଚାଅ ଭାଇ, ବିଶ୍ୱାସ କର ଭାଇ, ବିନା ସରଫ ତେ ଜିନ୍ସ ପ୍ୟାଣ୍ଟ ଧୁଇଲା ଲେଖେ ଧୁଇଲେନ ଆମକୁ। ପ୍ଲିଜ ଭାଇ, ଆମକୁ ବଚାଅ।
ର, ବ୍ୟସ୍ତ କାହିଁ, ଖାଲି ତ ମୁଣ୍ଡ ଦବା ବାକି ଅଛି। କିରେ ମୁନା, ମୁଁ ଶୁଣିଲି ଏ ଲୋକ ତୋ ଲୋକ ବୋଲି।
ହାଁ,
ଆରେ ଆଗରୁ ପାରିବୁନି ବୋଲି ପଛ ଆଡୁ ଆଟାକ୍ କରିବୁ?
ହାତା ଦଣ୍ଡ କିଅଣ କହୁଛ ବିକ ନା? ବୋଲେ ତମ ନାନୀ ରାଣ ଖାଉଛେ। ମୁଁ ଆଗେ ଦେଖି ଚିହ୍ନି ଇଏ ଭିକ ନା। ବୋଲେ ନେଖାଟା ଟିକେ ରାଇଟ୍ କର ହେ, କଣ ବୁଝିପାରୁଛ ନା ଆଜ୍ଞା? ବୋଇଲେ ମତେ ଲାଗୁଛି ପୋଲିସର ସେ ଯେଉଁ ଅଣ୍ଡରୱାର ଗାର୍ମେଣ୍ଟ ନାହିଁ କିଏ, ସେଇଟା ଏକା।
ସେ ଚଢ଼ିକି ଅଣ୍ଡରୱେୟାର ନେସି, ସେଟା ଅଣ୍ଡର କଭର ଏଜେଣ୍ଟ।
ବିକ ନା ବୋଇଲେ ଦେଖିଲ ନା, ସେ ନିଜ ମୁହଁରେ ଏକା ମାନିଲା ହେ, ତମେ ଜାଣିବ ନା ଆଉ।
ତାହେଲେ ପୋଲିସ ସେଟିଂ ପକେଇଛି ନା?
ଏଇଥିପାଇଁ ଆଗା ଭାଇନା ମୁଁ ତମକୁ କହୁଥିଲି, ବୋଇଲେ ଆମ ଦୁଇ ଜଣଙ୍କର ମାଡ଼ଗୋଳ ହେଲେ ତୃତୀୟ ଲୋକର ଫାଇଦା ଏକା ହେଉଛି। ବୋଇଲେ ଆମ ଦୁଇ ଜଣ ଫାଇଟ୍ ହେଲେ ଏମାନେ ଟାଇଟ୍ ଏକା ହେଇଯାଉଛନ୍ତି।
ତୁ ଠିକ କହିଛୁ ମୁନା, ଆଜିଠାରୁ ଆମମାନଙ୍କ ଲଢ଼େଇ ପୁରା ବନ୍ଦ।
ଭାଇ, ଆମେ ପରେ ତୁମର ଜୟ ଫିରୁ ହଉ।
ଆଉ ଏଇଟା ବି କହୁଥିଲେ ଆମେ ଆପଣଙ୍କ ସିଂହ ଛୁଆ।
ହଁ,
କଣ କହିଲୁ ରେ ସିଏ ଛୁଆ ଶଳା? ବୋଇଲେ ତୋ ମୁହଁଟା ଭଲ ଦେଖାଯାଉଛି ପାତି ମାଙ୍କଡ଼ ପଛଟାରେ। ବିକ ନା ବୋଇଲେ ତମେ ମୋ ଗ୍ୟାଙ୍ଗଟା କଣ ଜାଣିନ କି? ଦେଖ ଆକୁ ଦେଖ, ଆକୁ ଟିକେ ଦେଖ ଦେଖ। ବୋଇଲେ ମୋ ଗ୍ୟାଙ୍ଗରେ ସବୁ 6 ଫୁଟରୁ ଉପରକୁ ଆଗା, ତଳକୁ କେହି ନାହାନ୍ତି।
ଆମେ
ତାହେଲେ ତୋର ମୋ କଳିରେ ଆଉ କିଏ ପଟି ମାରୁଛି?
ହଁ, ନାଇଁ ଆଉ କଣ, ଆଉ ନାଇଁ କଣ?
ପଟି ନାଇଁ ମାରବାର, ଆମେ ପରେ ଡନ୍।
ଏ ଛାଡ଼େ ଛାଡ଼େ ରେ, ଛାଡ଼େ ରେ, ଛାଡ଼େ ଛାଡ଼େ ଛାଡ଼େ।
ନାଇଁ।
ସିଏ ମୋ ବେଳକୁ ହସୁଥିଲା।
ହଁ, ଆର୍ ମୁଇଁ କାଣା କମେଡି ସର୍କସ କରୁଛେଁ ଯେ ତୁଇ ହସୁଛୁ?
ଆରେ ଏଇଟା ଏକ ନମ୍ବର ଦୋଗଲା। କହିଲା କଣ ନା, ତୁ ଚାଲେ, ମୁଁ ଡନ୍ କରେଇବି, ବହୁତ ଆଗକୁ ଯିବୁ, ଉନ୍ନତି କରିବୁ, ବହୁତ ଉପରକୁ ଯିବୁ।
ହଁ, ବାକି ଲାଷ୍ଟ କଥାଟା ସତ୍ କହିଥିଲା। ଯେନ୍ ହିସାବେ ମାନେ ବନ୍ଧୁକରେ ଭୁଜାଲି ଧରିଛନ୍ କି ନି, ଉପର କେ ତ ଜିମା ହିଁ ଜିମା ଲେଖା ଲାଗୁଛେ।
ଚୁପ୍।
ତୁ ଠିକ କହିଛୁ ମୁନା, ଆଜିଠାରୁ ତୋର ମୋର ଲଢ଼େଇ ପୁରା ବନ୍ଦ।
ହଁ,
ଆ, ଆରେ ଆ।
ଏ ବୁଆ, ମାନେ ତ ନୂଆଖାଇ ଭେଟ ଘାଟ ଲେଖା ଭେଟ ପଡିଲେ ନ।
ବିକୟ ନା ବୋଇଲେ ତମେ ବଡ଼ ଭାଇ, ବୋଇଲେ ଆଜିଠୁ ବରମୁଣ୍ଡାର ଖୋର୍ଦ୍ଧା ଯାଏ ତମର।
ହଁ। ହଁ, ନା, ତୁ ମୋର ସାନ ଭାଇ। ଆଜିଠାରୁ ସିଆରପିରୁ ପଟିଆ, ପଟିଆ ରସୁଲଗଡ଼ ସବୁ ତୋର।
ହଁ ହେଲେ ବିକୟ ନା, ଆମ କଥା ତ ବୋଇଲେ ହେଇଗଲା, ହେଲେ ଆଙ୍କେ ଦେଇ କଣ କରିବା?
ଏ ଆମକୁ ସେ ରାମ ମନ୍ଦିର ନା ତ ରେଲୱେ ଷ୍ଟେସନଟା ଦେଇଦଉ ନା।
କ୍ୟୋ ବେରେ?
ଭିକ ମାଗିକିରି ଚଲମୁ, ଆଉ କାଁ କରମୁ?
ହଁ।
ସାହା ଭରସା।
ବେଲେ ବାପ, ତମ ଅବସ୍ଥା ଯେ ଏମିତି କରାହବ ବେଲେ ତମେ ଭିକ ମାଗିବା ଅବସ୍ଥା ବି ରହିବନି ବାପ। ମାର ରେ।
ଆସ ରେ।
Super Ola,